ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମୁଢ଼ିରେ ଚକୁଳି। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ମୁଢ଼ି ଚକୁଳି କରିବା ପାଇଁ ମୁଢ଼ି 2 ଗିନା ଏପରି ନେବା। ସେଥିରେ ଆମେ ପାଣି ପକାଇବା। ଏପରି ମୁଢ଼ି ହେଇଛି, ସେଥିରେ ଆମେ ପାଣି ପକାଇବା। ପାଣି ପକାଇ ଆମେ ମୁଢ଼ିକୁ ବତୁରାଇ ଦେବା ପ୍ରଥମେ। ଆଉ ଗୋଟେ କଂସାରେ ଆମେ ଆକୁ ଏପରି ବତୁରାଇ ଦେବା ହାତ ମାରିକିରି। ଆଉ ଗୋଟେ କଂସାରେ ସୁଜି ଗିନାଟି ଏପରି ଆଉ ଦହି ହାଫ୍ ଗିନା, ପାଣି ହାଫ୍ ପକାଇ ଆକୁ ମିକ୍ସ କରିଦେବା। ଆକୁ ଅଧଘଣ୍ଟା ରଖିଦେବା। ମୁଢ଼ିକୁ ମଧ୍ୟ ଏପରି 10-15 ମିନିଟ୍ ରଖିଦେବା। ଆକୁ ଅଧଘଣ୍ଟା ରଖିଦେବା, ମୁଢ଼ି 10-15 ମିନିଟ୍ ରଖିଦେବା। ଇଏ ଆମର ମୁଢ଼ି ମଧ୍ୟ ଏବେ ହୋଇଗଲାଣି, ଦେଖନ୍ତୁ ଇଏ ହେଇଗଲାଣି। ଆକୁ ମଧ୍ୟ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିବା। ଗ୍ରାଇଣ୍ଡିଙ୍ଗ ଜାର୍ ବାହାର କରି ସେଥିରେ ଆମେ ସୁଜି ପକାଇବା। ସୁଜି ଯେଉଁ ଦହି ଦେଖିଥିଲେ, ସେ ମଧ୍ୟ ଆମର ହାଫ୍ ଅଧଘଣ୍ଟା ହେଇଗଲାଣି। ଆକୁ ଏପରି ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡିଙ୍ଗ ମଧ୍ୟ ଏବେ ହେଇଗଲାଣି। ଆକୁ ଏବେ ବାହାର କରିଦେଲି। ସବୁ ସେ ବାହାର କରିଦେବା। ବାହାର କରି ସେଥିରେ ଆମେ ଅଳ୍ପ ପାଣି ଦେବା ଆଉ ଲୁଣ ଦେବା। ଦେଖନ୍ତୁ, ଏହିପରି ହେଇଛି। ସେଥିରେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି ପାଣି ଦରକାର। ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ଏହିପରି କରିବା। ଅଳ୍ପ ଅଳ୍ପ ହିଁ ପାଣି ଦେବା। ବେଶୀ ପାଣି ଦେଲେ ମଧ୍ୟ ପତଳା ହେଇଗଲେ ଚକୁଳି ମଧ୍ୟ ବାହାରିବ ନାହିଁ। ଦେଖନ୍ତୁ, ସେଥିରେ ଆହୁରି ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇକିରି ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ କରିସାରିଛି। ସେଥିରେ ଆମେ ବେକିଂ ସୋଡ଼ା ପକାଇବା। ଆପଣଙ୍କ ପାଖରେ ବେକିଂ ସୋଡ଼ା ଅଛି ଯଦି ବେକିଂ ସୋଡ଼ା ପକାଇ ପାରିବେ, ନାହିଁ ଇନୋ ମଧ୍ୟ ପକାଇ ପାରିବେ, ନହେଲେ ବେକିଂ ପାଉଡ଼ର ମଧ୍ୟ ପକାଇ ପାରିବେ। ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟାକୁ ଏଥିରେ ୟୁଜ୍ କରିପାରିବେ। ଆକୁ ଭଲସେ ମିକ୍ସ କରିଦେବା। ଚାଲନ୍ତୁ, ଏବେ ଆମେ ପ୍ୟାନ୍ ବସାଇବା। ଆପଣଙ୍କ ପାଖରେ ଯେଉଁ ତାୱା ଅଛି, ସେ ତାୱାରେ ଆପଣମାନେ ଏପରି କରିପାରିବେ। ପରଟା କରୁଛନ୍ତି ବା ଚକୁଳି କରୁଛନ୍ତି, ସେଇଟାରେ ଏପରି କରିବେ। ଦେଖନ୍ତୁ, ଆକୁ ଏପରି ଘୋଡ଼େଇ ପାରିବେ ମଧ୍ୟ, ଘୋଡ଼େଇକିରି କରିପାରିବେ, ନ ଘୋଡ଼େଇ ମଧ୍ୟ କରିପାରିବେ। ଘୋଡ଼େଇଲେ ଆପଣମାନେ ଏପରି ଓଲଟେଇବେ ନାହିଁ, ଓଲଟେଇଲେ ଆଉ ଘୋଡ଼େଇବେ ନାହିଁ। ଦେଖନ୍ତୁ, ଘୋଡ଼େଇଲା ପରେ ମଧ୍ୟ ଓଲଟେଇଲେ ବି ଚଳିବ। ଦେଖନ୍ତୁ, ଦୁଇ କାନିଆ ଏବେ ହେଇଗଲାଣି। ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେମ୍ ଆଉ ଗୋଟେ ପକାଇବା। ଏପରି ସବୁଯାକ କରିବା ସେମ୍ ପ୍ରୋସେସ୍ରେ। ଆମର ଏବେ ଦେଖନ୍ତୁ, ଏପରି ହେଇଗଲାଣି। ଏବେ ଆମେ ଚଟଣି ବନେଇବା। ତେଲ କରେଇ ବସେଇବା, ତେଲ ଟିକେ ଦେବା। ସେଥିରେ ଆମେ ଜିରା ଗୋଟେ ଚାମଚ ପକାଇବା, ବିରି ଜାଇ ଗୋଟେ ଚାମଚ ପକାଇବା, ଲଙ୍କା 3ଟି ପକାଇବା। ରାଗ ଅନୁସାରେ ଯେତିକି ରାଗ ଖାଇବେ ତା ଅନୁସାରେ ଲଙ୍କା ପକାଇବେ। ଚଣା ଜାଇ ଏପରି 2-3 ଚାମଚ ପକାଇ ପାରିବେ। ଆକୁ ମଧ୍ୟ ଏପରି ଭଲସେ ଭାଜିଦେବେ। ସେଥିରେ ଆମେ ଆପଣଙ୍କ ପାଖରେ ଯଦି ରାଶି ଅଛି, ରାଶି ମଧ୍ୟ ଏପରି ଗୋଟେ ଚାମଚ ପକାଇ ପାରିବେ। ଏପରି ଭାଜିଦେବେ। ଇଏ ଆମର ଚଣା ଜାଇ ମଧ୍ୟ ଏବେ ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ଯଦି ଅଛି, ଟମାଟୋ ଆପଣ ପାଖରେ ପକାଇ ପାରିବେ। ଟମାଟୋ ପକାଇ, ଟମାଟୋ ଆଉ ଲୁଣ ପକାଇଲେ ଜଲ୍ଦି ଟମାଟୋ ସଫ୍ଟ ହେଇଯିବ ବୋଲି ଟମାଟୋ ଲୁଣ ପକାଇଛି। ଏପରି ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ଏବେ ଟମାଟୋ ଆଉ ଇଏ ଭାଜି ହୋଇଗଲାଣି। ଆକୁ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ଥଣ୍ଡା ହୋଇଗଲାଣି ମଧ୍ୟ। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡର କରିଦେବା। ସବୁ ଯାକ ବାହାର କରିଦେବା। ଆକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ଆମର ଏବେ ଚଟଣି ମଧ୍ୟ ଏବେ ରେଡ଼ି ହୋଇଗଲାଣି। ଚାଲନ୍ତୁ ଗୋଟେ ପର୍ଜଣା କରିବା, ମତଲବ ଛୁଙ୍କ ଦେବା। ତେଲ ପକାଇବା, ସେଥିରେ ଆମେ ଲଙ୍କା, ଶୁଖିଲା ଲଙ୍କା, ପାନମହୁରି, ଜିରା ଆଉ ବିରି ଜାଇ ପକାଇ ଆକୁ ଭଲସେ ଫୁଟଣ କରିଦେବା, ଫୁଟେଇଦେବା। ଫୁଟେଇ ଦେଲା ପରେ ଆମେ ଚଟଣି ନେଇ ପକାଇବା। ଦେଖନ୍ତୁ, ମୁଁ ପକାଇ ସାରିଛି। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ମୋଟା ପତଳା ଖାଇବାକୁ ଇଚ୍ଛା ତା ଅନୁସାରେ କରିବେ। ଦେଖନ୍ତୁ, ଏହିପରି ମୁଁ ବେଶୀ ଏହିପରି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସମାନିଆ ଅଛି। ଦେଖନ୍ତୁ, ଏବେ ଆମର ଚକୁଳି ଆଉ ଚଟଣି ଦୁଇଟା ରେଡ଼ି ହୋଇଗଲା। ଚାଲନ୍ତୁ, ଏବେ ପ୍ଲେଟ୍କୁ ମଧ୍ୟ ଏବେ ବାହାର କରିଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହିପରି ବହୁତ ନରମ, ବହୁତ ସଫ୍ଟ ଅଛି। ଚାଲନ୍ତୁ, ଚଟଣି ମୁଢ଼ି ଦେଖାଉଛି। ମୁଁ ନେଇ ଆସିଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ନ୍ୟୁ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।